ସବୁଦିନ ବାଗିର୍ କାଲ୍ ବି ମୁଇଁ ଡ୍ୟୁଟିରୁ ଫିରୁଥିନି, ଆମର ପୁରୁଣା ସାଙ୍ଗ ଗୁଟେକେ ଦେଖିନି, ରୟାଲ ଷ୍ଟାଗ। ନିଜକେ ବହୁତ ଖରାପ ଲାଗଲା ଦେଖିକରି, ବହୁତ ଦୁଃଖ ଲାଗଲା, କାରଣ ସାଧା ଟୁକେଲ ଗୁଟେ ଲାଗି ମୁଇଁ ତାହାକେ ଛାଡ଼ି ଦେଇଥିଲି। ସେଟା ଫିର୍ 5-10 ବର୍ଷର ଫ୍ରେଣ୍ଡସିପ୍ ଆମର। ବୋପରା ରୟାଲ ଷ୍ଟାଗ ରାସ୍ତା ଉପରେ ଏକଲା ପଡ଼ିଥାଏ, ତାର ମୁଣ୍ଡ ଠିପି ବି ଅଲଗା ହେଇଯାଇଥାଏ। ନିଜକେ ବହୁତ ଖରାପ ଲାଗୁଥାଏ। ସେ ଟୁକେଲଟା ମୋତେ କଥା ଦେଇଥିଲା, ରୟାଲ ଷ୍ଟାଗ ସାଙ୍ଗେ କେବେ କଥା ନାଇଁ ହେବ କି ରୟାଲ ଷ୍ଟାଗ ସାଙ୍ଗେ କେବେ ଫ୍ରେଣ୍ଡସିପ୍ ନାଇଁ କରବ। ସେ ଟୁକେଲର କଥା ମାନିକରି ମୁଁ ରୟାଲ ଷ୍ଟାଗକେ ଛାଡ଼ି ଦେଇଥିଲି। କିନ୍ତୁ ଭାଗ୍ୟର ଖେଲ ଦେଖ, ସେ ଟୁକେଲଟା ତ ମୁନୁ ଅଲଗା ହେଇଗଲା, ଅଲଗା କାହାକେ ବିହା ହେଇଗଲା, କିନ୍ତୁ ତାର ସାଙ୍ଗେ ସାଙ୍ଗେ ମୋର୍ ପୁରୁଣା ଫ୍ରେଣ୍ଡ ରୟାଲ ଷ୍ଟାଗକେ ବି ଅଲଗା କରିଦେଲା। ହେଲେ ଏଛିନ୍ ମୋର୍ ବେଷ୍ଟ ଫ୍ରେଣ୍ଡ ଅଛେ ବକାଡ଼ି, ବକାଡ଼ି ବ୍ଲାକ୍। ଘାଏ ଘାଏ ଭାବସିଁ, ଯଦି ଫେର୍ କେନ୍ ଟୁକେଲ ମୋର୍ ଜିନ୍ଦଗିକେ ଆଇବା, ଏ ଫ୍ରେଣ୍ଡସିପ୍ ମୁଇଁ ଛାଡ଼ି ତ ନାଇଁ ଦିଏ।